ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆସନ୍ତା 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳିମାନେ। ଉଭୟ ଦଳର ଖେଳାଳି ଭୁବନେଶ୍ୱରସ୍ଥିତ ମେଫେୟାର ଲାଗୁନରେ ରହିଛନ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଉଭୟ ଟିମ୍ ଭୁବନେଶ୍ୱରରେ ରହିବେ। ହୋଟେଲ ମେ ଫେୟାରରେ ରହଣି ସମୟରେ ଖେଳାଳିମାନଙ୍କର ଖାଇବା ଓ ରହଣି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମେଫେୟାର କାନିକା ରେଷ୍ଟୁରାଣ୍ଟରେ ଖେଳାଳିଙ୍କୁ ଓଡ଼ିଆ ଖାଦ୍ୟ ପରସାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କ ପାଇଁ ଖାଦ୍ୟ ମେନୁରେ ରହିଛି ମଟନ କଷା, ଦେଶୀ କୁକୁଡ଼ା ମାଂସ, ଡାଲମା, ଖଟା, କ୍ଷୀରି, ଶାଗ ଭଳି ଓଡ଼ିଆ ଖାଦ୍ୟ। ଖେଳାଳିମାନଙ୍କୁ ସେମାନଙ୍କର ପସନ୍ଦ ଅନୁସାରେ ଖାଦ୍ୟ ପରସାଯିବା ପାଇଁ ହୋଟେଲ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ତାଙ୍କର ପସନ୍ଦ ଅନୁସାରେ ଖାଦ୍ୟ ପରସାଯିବା ପାଇଁ ହୋଟେଲର ସେଫ୍ମାନେ ମଧ୍ୟ ପୂରାପୂରି ପ୍ରସ୍ତୁତ। ତେବେ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ମେନୁରେ ବିଭିନ୍ନ ପ୍ରକାର ଆମିଷ ଓ ନିରାମିଷ ଖାଦ୍ୟ ଥିବାବେଳେ ଟିମ୍ ଇଣ୍ଡିଆର ଅଧିନାୟକ ଆଜି କେବଳ ଖେଚୁଡ଼ି ଖାଇଥିବା ଜଣାପଡ଼ିଛି। ଅନ୍ୟ ଖେଳାଳିମାନେ ନିଜ ପସନ୍ଦର ଖାଇବା ଖାଇଥିବା ବେଳେ ବିରାଟ ଖେଚୁଡ଼ି ଖାଇବାକୁ ପସନ୍ଦ କରିଛନ୍ତି। ଶୁଦ୍ଧ ଶାକାହାରୀ ବିରାଟ ଗତ କିଛି ବର୍ଷ ହେବ ଆମିଷ ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ନିରାମିଷ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଜହ୍ନି ପୋସ୍ତଠାରୁ ଆରମ୍ଭ କରି ଡାଲମା, କ୍ଷୀରି, ଶାଗ ଭଜା, ଖେଚୁଡ଼ି ରହିଥିଲା। ତେବେ ଏହି ଖାଦ୍ୟ ବ୍ୟଞ୍ଜନ ମଧ୍ୟରୁ ବିରାଟ ଖେଚୁଡ଼ି ଖାଇଥିବା ଜଣାପଡ଼ିଛି। ଏହାଛଡ଼ା ଉଭୟ ଦଳର ଖେଳାଳିମାନଙ୍କୁ ଓଡ଼ିଶାର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପରସାଯିବ ବୋଲି ମେଫେୟାର ହୋଟେଲ ପକ୍ଷରୁ କୁହାଯାଇଛି। Bureau report, Konark TV. Odisha ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।